ଅନନ୍ୟ ପରମ୍ପରା, ବାଲି ହରଚଣ୍ଡୀଙ୍କ ପୀଠକୁ ବାପଘରୁ ଆସିଲା ସାବିତ୍ରୀ ଭାର। ଜ୍ୟେଷ୍ଠ ମାସ ଆସିଗଲେ ସାଧାରଣତଃ କନ୍ୟା ପିତାର ବାପା ମାଙ୍କର ମନକୁ ଆସିଯାଏ ସାବିତ୍ରୀ ପର୍ବ କଥା। ଝିଅ ଘରକୁ କିପରି ସାବିତ୍ରୀ ଭାର ଯିବ ପ୍ରସ୍ତୁତି କରେ, ସେହିପରି ଜ୍ୟେଷ୍ଠ ମାସ ଆସିଲେ ଆମର ମନକୁ କେହି ଜଗେଇ କହିଦିଅନ୍ତି, ସାବିତ୍ରୀ ଭାର ନେଇକି ଯିବନି କି? ଆମେ ସାବିତ୍ରୀ ଭାର ପ୍ରସ୍ତୁତି ଯୋଗାଡ଼ରେ ଲାଗୁ। ହେଲେ କାହା ପାଇଁ ସାବିତ୍ରୀ ଭାର? ବିପଦ ଭଞ୍ଜନୀ, ଶରଣ ରକ୍ଷଣୀ ଜଗତଜନନୀ ମା ବାଲି ହରଚଣ୍ଡୀଙ୍କ ପାଇଁ। ମା ବାଲି ହରଚଣ୍ଡୀ ଠାକୁରାଣୀ କେବଳ ବ୍ରହ୍ମଗିରି ଅଞ୍ଚଳର ଉପାସିତା ଠାକୁରାଣୀ ନୁହନ୍ତି, ସମଗ୍ର ଓଡ଼ିଶା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜିତ ଅଟନ୍ତି। ସମୁଦ୍ରର ଦେବୀ ଭାବରେ ଉପାସିତା। ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗର ବଳ ରୂପେ ମା ବାଲୁକାଗିରି ଉପରେ ବିରାଜମାନ କରି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସହିତ ବ୍ରହ୍ମଗିରି ସମେତ ସମଗ୍ର ଓଡ଼ିଶାକୁ ବନ୍ୟାରେ ବାତ୍ୟା ଆଦି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବିପଦରୁ ସୁରକ୍ଷା ଦେଇ ଆସୁଥିବା ବିଶ୍ୱାସ ରହିଛି। କଥା ରହିଛି, ଯେତେବେଳେ ବନ୍ୟା, ବାତ୍ୟା, ପବନ ମାଡ଼ିଆସେ, ଏହି ଚିଲିକା ଉପକୂଳ ଅଞ୍ଚଳ ଗ୍ରାମବାସୀମାନେ ମା ବାଲି ହରଚଣ୍ଡୀଙ୍କୁ ଆକୁଳ ହୋଇ ଡାକନ୍ତି। ମା ଡାକ ଶୁଣେ। ଶୁଣାଯାଏ, ବାତ୍ୟା ପବନ ଆସିଲା ବେଳେ ମା ହରଚଣ୍ଡୀ ତାର ବାପଘର ଉକ୍ତ ଅଞ୍ଚଳର କ୍ଷତି ନ କରିବାକୁ ତାଗିଦ କରି କହିଥାନ୍ତି। ଏପରିକି ଏହି ଅଞ୍ଚଳର ସୁରକ୍ଷା ପାଇଁ ମା ତାଙ୍କର ଦିବ୍ୟାସ୍ତ୍ର ପନିକି ଦେଖାଇ ଧମକାଇଥାନ୍ତି ମା। ପୁରୀ ବ୍ରହ୍ମଗିରିରୁ ପିଙ୍କୁ ଜେନାଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।